କିନ୍ତୁ ସେ ଏନସି କଲେଜ ତ ବାଧ୍ୟ କଲେ, ମୁଁ ନେଇ ସେଟା ପର୍ସନାଲି କରି ଆଣିଥିଲି, କହିଲି ଏମିତି।
I, Satyajit Mohanty, do solemnly affirm that I will be faithful and bear true allegiance to India and to the Constitution of India as by law established, that I will uphold the sovereignty and integrity of India. ଆଗାମୀ ଦିନରେ OPSC ର ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଗୁଡ଼ିକ କିପରି ରେଗୁଲାର ହେଇପାରିବ, ସେଇଟା ଗୋଟିଏ ଆମର ନିଶ୍ଚିତ ଭାବରେ ରହିବ, ପ୍ରାୟୋରିଟି ରହିବ। ତା ଛଡ଼ା ଏବେ ଯାହା ଜଣାପଡ଼ୁଛି, ସରକାର ଅନେକ ଡାକ୍ତର ଏବଂ ଅଧ୍ୟାପକ ପୋଷ୍ଟ ନେବା ପାଇଁ ଅଛନ୍ତି ଏବଂ ସେଗୁଡ଼ିକ କେତେ ଶୀଘ୍ର ମଧ୍ୟ ହେଇପାରିବ, ଯାହାଫଳରେ ଆମର ଯେଉଁ ଚିକିତ୍ସା ଭିତ୍ତିଭୂମି ଅଛି ରାଜ୍ୟରେ, ସିଏ କିପରି ସୁଦୃଢ଼ ହେଇପାରିବ, ଇଏ ମଧ୍ୟ ଆମର ଗୋଟିଏ ବଡ଼ ଦାୟିତ୍ୱ ରହିବ। ତା ଛଡ଼ା ରେଗୁଲାର ପ୍ରୋସେସରେ ଯେମିତି ସବୁ ବର୍ଷ ଯେଉଁ ପରୀକ୍ଷା ଗୁଡ଼ିକ କରାହେଉଛି OPSC ଦ୍ୱାରା, ସେଗୁଡ଼ିକ କେମିତି ହେଇପାରିବ, ଟ୍ରାନ୍ସପରେନ୍ସି କେମିତି ରହିପାରିବ ଏବଂ ପିଲାମାନେ ଯେଉଁମାନେ ଦେଉଛନ୍ତି ସେମାନଙ୍କର ମଧ୍ୟ ସେମାନେ ଜାଣିବେ ହଁ, ମେରିଟ୍ ବେସ୍ଡ ସିଲେକ୍ସନ୍ ହେଉଛି। ଏମିତି କିଛି ଜିନିଷ ଆମେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି ବରିଷ୍ଠ ସଦସ୍ୟମାନେ, ସେମାନେ ମଧ୍ୟ ଅଭିଜ୍ଞ ବ୍ୟୁରୋକ୍ରାଟ୍ସ ବୋଲି କହିବି, ବହୁତ ବର୍ଷ ଧରିକି। ତା ଛଡ଼ା ମଧ୍ୟ ଆମର ଏଜୁକେସନିଷ୍ଟ ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା। ତାଙ୍କ ଅଭିଜ୍ଞତାକୁ ଆଧାର କରିକି ଆମେ ନିଶ୍ଚିତ ଭାବରେ ଏହାର କାର୍ଯ୍ୟପ୍ରଣାଳୀକୁ ଆହୁରି ସୁଦୃଢ଼ ଏବଂ ଉତ୍ତମ ଧରଣର କରିବୁ। ଧନ୍ୟବାଦ।